ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଜୁମର କୁମାର ସ୍ୱାଇଁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଛନ୍ତି।
ଆଜି ଆମ ସାର୍ ଅବସର ନେଉଛନ୍ତି, ଝୁମର ସାର୍। ସାର୍ ମ୍ୟାଥ୍ ପଢ଼ାନ୍ତି। ଭୁଲ କଲେ ମାରନ୍ତି।
ଆଜି ଏ ସେବାନିବୃତ୍ତ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଯାହା ପାଇଁ ଏ ସଭା, ଜୁମର କୁମାର ସ୍ୱାଇଁ ସହକାରୀ ଶିକ୍ଷକ ଭାବେ ଦୀର୍ଘ 36 ବର୍ଷ 8 ମାସ 4 ଦିନର ସେବାରୁ ନିବୃତ୍ତ ହେଲେ। ସରକାରଙ୍କ ନିର୍ଦ୍ଦେଶରେ ସେବାରେ ଥରେ ପ୍ରବେଶ କଲେ ଆମକୁ ଅବସର ନେବାକୁ ପଡ଼ିବ। ସମୟର ଅପ୍ରତିହତ ସାବଲୀଳ ଗତିରେ କାଳଚକ୍ର ଘୁରି ଚାଲେ ନିୟତିର ଏକ ନିର୍ଦ୍ଦିଷ୍ଟ ପଥରେ। ନୂଆ ଦିନେ ପୁରୁଣା ହେବ, ପୁରୁଣାର ବିଲୟ ଘଟିବ ଏବଂ କେତେବେଳେ ମଣିଷ ସବୁ ସମ୍ମାନ ପାଇ ତୃପ୍ତି ଲାଭ କରେ ତ କେତେବେଳେ ମରୀଚିକା ପଛରେ ଧାଇଁ ଧାଇଁ ତାର ପାଦ ଥକିଯାଏ। ସେଇ ଭଳି ଏକ ମହାନ ବ୍ୟକ୍ତିଙ୍କର, ଯାହାର ଏ ଶିକ୍ଷାନୁଷ୍ଠାନ ପ୍ରତି, ଏ ଶିକ୍ଷକ ପ୍ରତି, ଏ ସ୍କୁଲର ପାଣି ପବନରେ ତାଙ୍କର ଜୀବନକୁ ବାନ୍ଧି ରଖିଥିଲେ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ନିଶିତ କୁମାର ବାରିକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ସ୍ୱାଇଁ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶିବାଶିଷ ପତି, ଶିକ୍ଷୟିତ୍ରୀ ସୁପ୍ରଭା ନାୟକ, ମଞ୍ଜୁଳା ମହାପାତ୍ର, ଖୁଣ୍ଟିଆ ଚଞ୍ଚଳା, ଶେଖ ରାମଜାନ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହି ବିଦାୟୀ ଶିକ୍ଷକ ଜୁମର କୁମାର ସ୍ୱାଇଁଙ୍କ ବିଦ୍ୟାଳୟ ପ୍ରତି ଥିବା ଅବଦାନ ବିଷୟରେ କହିବା ସହିତ ତଳବାରଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଶ୍ଚିତ ଭାବରେ ଜଣେ ସୁଯୋଗ୍ୟ ଶିକ୍ଷକଙ୍କୁ ହରାଇଛି ବୋଲି କହିଥିଲେ।
ଗଲି। ମୋର ଚାକିରି ଜୀବନ କୋରାପୁଟ ଜିଲ୍ଲାର ଏକ ପାହାଡ଼ିଆ ଅଞ୍ଚଳରେ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ କୋରାପୁଟ ଡିଆଇ ଅଣ୍ଡରରେ 28/7/1988 ମସିହାରେ ଯୋଗ ଦେଇଥିଲି। ନଦୀ ନାଳ, ଘଞ୍ଚ ବଣ, ବାଘ ଭାଲୁଙ୍କର ଭୟ ମଧ୍ୟରେ ମୋ ଜୀବନକୁ ବିପନ୍ନ କରି ମୋ ସେବାକୁ ମୁଁ ଆଗେଇ ନେଇଥିଲି। ଦୀର୍ଘ 14 ବର୍ଷ କାର୍ଯ୍ୟ କଲା ପରେ 2002 ମସିହା ନଭେମ୍ବର ମାସ 1 ତାରିଖରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଡିଆଇ ମହୋଦୟଙ୍କ କାର୍ଯ୍ୟାଳୟରେ ଯୋଗଦାନ କରିଥିଲି। ତାପରେ ମୋତେ 7 ଦିନ ଭିତରେ ଆଦେଶ ମିଳିଥିଲା। ମୁଁ ପ୍ରଥମେ ହଜାରୀ ବଗିଚା ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ପ୍ରାୟ 8 ମାସ କାର୍ଯ୍ୟ କଲା ପରେ ଗୋପ ପ୍ରାଥମିକ ବିଦ୍ୟାଳୟକୁ ମୋର ବଦଳି ହୋଇଥିଲା। 3 ମସିହା ଅଗଷ୍ଟ ମାସଠାରୁ 2013 ମସିହା ପର୍ଯ୍ୟନ୍ତ ମୁଁ ଗୋପ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲି। ମୁଁ ବଳକା ଶିକ୍ଷକ ଭାବେ ମୋର ବଦଳି କାକଟମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କରାଯାଇଥିଲା। 2017 ମସିହାରେ ପୁନର୍ବାର ମୋତେ ବଦଳି କରାଯାଇଥିଲା ତଳବାରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ତଳବାରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ 17 ନଭେମ୍ବର ମାସ 13 ତାରିଖ ଠାରୁ 31/3/2025 ମସିହା ପର୍ଯ୍ୟନ୍ତ ମୋ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ଚଳାଇଥିଲି। ଦୀର୍ଘ 36 ବର୍ଷ 8 ମାସ 4 ଦିନ ମୁଁ ଶିକ୍ଷକତା କରିଛି। ୟା ଭିତରେ ଅନେକ ଘାତ ପ୍ରତିଘାତ ଦେଇ ମୋର କାର୍ଯ୍ୟକୁ ମୁଁ ଆଗେଇ ନେଇଛି। ବିଶେଷ କରି ଗ୍ରାମବାସୀମାନଙ୍କର ଆକ୍ରୋଶ, ଗାର୍ଡ଼ିଆନମାନଙ୍କର ଆକ୍ରୋଶକୁ ମୁଁ ଭ୍ରୂକ୍ଷେପ କରିନି। ଅନେକ ନିନ୍ଦା ଅପବାଦ ମଧ୍ୟରେ ମୋ ବୃତ୍ତିକୁ ମୁଁ ଓହରି ଯାଇନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।